ଜଙ୍ଗଲରୁ ମିଳିଲା ଶ୍ରଦ୍ଧାଙ୍କ ଖପୁରୀ ଆଉ ଦାନ୍ତ। ସନ୍ଧାନୀ କୁକୁର ଖୋଜି ଖୋଜି ଶ୍ରଦ୍ଧାଙ୍କ ଖପୁରୀ ଆଉ ଦାନ୍ତକୁ ପାଇଛି। ଥଣ୍ଡା ଅନ୍ଧାରରେ ଦିଲ୍ଲୀର ଛାତି ଉପରେ ଏମିତି ଏକ ଘଟଣା ଘଟିଗଲା, ଯାହା ଏବେ ପର୍ଯ୍ୟନ୍ତ ମନକୁ ଆନ୍ଦୋଳିତ କରୁଛି। ପୁରା ଦେଶ ଏବେ ଏହି ଆଘାତରୁ ବାହାରି ପାରୁନି। ପ୍ରେମ କ୍ଷଣିକରେ କେମିତି ପିଶାଚ ପାଲଟିଯାଏ, ତାହା ରାଜଧାନୀ ଦିଲ୍ଲୀ ସମସ୍ତଙ୍କୁ ଦେଖାଇଦେଲା। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ମୁମ୍ବାଇ, ହରିୟାଣା, ଉତ୍ତରାଖଣ୍ଡ, ହିମାଚଳରେ ପହଞ୍ଚି ଟେକ୍ନିକ୍ ଯାଞ୍ଚରେ ଲାଗିପଡ଼ିଛି। ସୋମବାର ମୁମ୍ବାଇର ସେହି ପଞ୍ଚ ତାରକା ହୋଟେଲରେ ଦିଲ୍ଲୀ ପୋଲିସ ପହଞ୍ଚିଛି, ଯେଉଁଠି କିଛି ବର୍ଷ ହେବ ଅଫତାବ କିଛି ଦିନ ଧରି କାମ କରିଥିଲା। ମାମଲାକୁ ନେଇ ଅଫତାବର ଚାରିଜଣ ସାଙ୍ଗକୁ ଜେରା କରୁଛି ଦିଲ୍ଲୀ ପୋଲିସ। ଏବେ ସୁଦ୍ଧା ହତ୍ୟା ପଛର କାରଣ ଅସ୍ପଷ୍ଟ ରହିଛି। ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଖଲ କରି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବା ଦାବି କରାଯାଇଛି। ରବିବାର ଛତ୍ରପୁରରେ ଯେଉଁ ଘରେ ଶ୍ରଦ୍ଧା ଅଫତାବ ରହୁଥିଲେ, ସେଠାରେ ପୋଲିସ ଅପରାଧୀକୁ ନେଇ ପହଞ୍ଚିଥିଲା ଓ ମର୍ଡର ସିନ୍ ରିକ୍ରିଏଟ୍ କରିଥିଲା। ଏଥିସହ ଆପାର୍ଟମେଣ୍ଟ ନିକଟରେ ଥିବା ଜଙ୍ଗଲ ସହ ପୋଖରୀରେ ଛାନଭିନ୍ କରୁଛି ପୋଲିସ। ଏହାରି ଭିତରେ ପୋଲିସକୁ ମିଳିଛି ଶ୍ରଦ୍ଧାଙ୍କ ଖପୁରୀ ସହ ଦାନ୍ତ। Bureau report, Odisha Bhaskar.